ଓଲିଉଡ଼ ଦୁନିଆର ଦୁଇ ଚର୍ଚ୍ଚିତ ନାୟିକା ଓ ଖଳନାୟିକା ଡଲି ଭୂୟାଁ ଓ ମିନୁ ମହାପାତ୍ର ନିଜର ଜୀବନ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାରେ ବେଶ ପରିଚିତ। କିନ୍ତୁ ଆପଣ ଜାଣିଛନ୍ତି କି, ଅନ୍ୟକୁ ହସାଉଥିବା ଓ କନ୍ଦାଉଥିବା ଏହି ଦୁଇ ଅଭିନେତ୍ରୀ ନିଜର ନିଖୁଣ ଅଭିନୟ ପାଇଁ କେତେ ଟଙ୍କା ଇନକମ୍ କରନ୍ତି? ଓଡ଼ିଶା ଯାତ୍ରା ଅନୁଷ୍ଠାନର ଆଗଧାଡ଼ିର କଳାକାର ଭାବେ ଡଲି ଭୂୟାଁ ଓ ମିନୁ ମହାପାତ୍ର କେତେ ଟଙ୍କା ଦରମା ପାଆନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ, ସର୍ବ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଓଡ଼ିଶାର ଆଗଧାଡ଼ିର ଯାତ୍ରା କଳାକାରମାନଙ୍କ ପାଇଁ ଯାତ୍ରା ଅନୁଷ୍ଠାନ ତରଫରୁ ରହିଥାଏ ସ୍ୱତନ୍ତ୍ର ପ୍ୟାକେଜ୍। ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଗୁଡ଼ିକରେ କଳାକାରମାନେ ପ୍ରାୟ ପ୍ରତ୍ୟେକ ବର୍ଷ 12 ମାସ ଧରି ଯାତ୍ରା ପ୍ୟାଣ୍ଡେଲ ଗୁଡ଼ିକରେ ଅଭିନୟ କରି ଆସୁଥାନ୍ତି। ରିହର୍ସାଲଠୁ ଆରମ୍ଭ କରି ଯାତ୍ରା ହେଉଥିବା ସ୍ଥାନ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କ ଉପସ୍ଥିତି ଦରକାର ଥାଏ। ସେଥିପାଇଁ ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ପାଇଁ ଯାତ୍ରା ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ପ୍ୟାକେଜ୍ ବା ସ୍ୱତନ୍ତ୍ର ବଣ୍ଡର ବ୍ୟବସ୍ଥା କରାଯାଇଥାଏ। 12 ମାସର ଏହି ବଣ୍ଡରେ ପାଖାପାଖି 10ରୁ 15 ଦିନ ଘରକୁ ଯିବା ପାଇଁ ଛୁଟି ମିଳିଥିଲା ବେଳେ ସମ୍ପୂର୍ଣ୍ଣ 12 ମାସ ଯାତ୍ରା କଳାକାରମାନେ ଯାତ୍ରା ଅନୁଷ୍ଠାନରେ କାମ କରିଥାନ୍ତି। ସଞ୍ଜୟ ଭୋଳ, ଦୈତାରୀ ପଣ୍ଡା, ସୁରେଶ ପଣ୍ଡା ଓ ବାପି ପଣ୍ଡା ଏମାନଙ୍କ ଇନକମ୍କୁ ନେଇ ଆମେ ବହୁ ଆଗରୁ ଭିଡ଼ିଓ ବନେଇଛୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି କିମ୍ବା ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ଯେଉଁ ଉପରେ I button ଆପଣଙ୍କୁ ମିଳୁଛି, ଆପଣ I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଆଗଧାଡ଼ିର ଅଭିନେତ୍ରୀ ଯେମିତିକି ଡଲି ଭୂୟାଁ ଓ ମିନୁ ମହାପାତ୍ରଙ୍କ ଇନକମ୍ ବିଷୟରେ କଥା ହେବା କିମ୍ବା ତାଙ୍କ ବଣ୍ଡ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷରେ ଗୋଟିଏ ଯାତ୍ରା ଅନୁଷ୍ଠାନରୁ ଚୁକ୍ତି ଅନୁସାରେ ଡଲି ଭୂୟାଁ 15 ଲକ୍ଷରୁ 20 ଲକ୍ଷ ଟଙ୍କା ପାଇଥାନ୍ତି। ଏଥିସହିତ ପ୍ରତ୍ୟେକ ଯାତ୍ରା କ୍ୟାମ୍ପରେ ରହିବା, ଖାଇବା ଏବଂ ଗମନାଗମନ ବ୍ୟବସ୍ଥା ଯାତ୍ରା ଅନୁଷ୍ଠାନ ଦ୍ୱାରା କରାଯାଇଥାଏ। ଠିକ୍ ସେହିପରି ଯଦି ଆମେ ମିନୁ ମହାପାତ୍ରଙ୍କ ବଣ୍ଡ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷରେ ଯାତ୍ରା ଅନୁଷ୍ଠାନରୁ ମିନୁ ମହାପାତ୍ର ପାଖାପାଖି 14ରୁ 18 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି। ଏଥିସହିତ ପ୍ରତ୍ୟେକ ଯାତ୍ରା ପଡ଼ିବା ସ୍ଥାନରେ ରହିବା ଓ ଖାଇବା ଯାତ୍ରା ପରିଚାଳକ କମିଟି ଦ୍ୱାରା ମଧ୍ୟ କରାଯାଇଥାଏ। ଡଲି ଭୂୟାଁ ଆଉ ମିନୁ ମହାପାତ୍ର ଇନକମ୍କୁ ନେଇ ଆପଣ କ'ଣ ଭାବୁଛନ୍ତି? କ'ଣ ଯାତ୍ରା ଦୁନିଆରେ ଅଭିନୟକୁ ନେଇ ଯାତ୍ରା କଳାକାରମାନଙ୍କ ଇନକମ୍ ଠିକ୍ ରହିଛି ନା ଆଉ ଅଧିକ ପ୍ରାପ୍ୟ ମିଳିବା ଦରକାର? ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଆପଣଙ୍କ ମନ କଥା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ କୌଣସି ଟପିକ୍କୁ ନେଇ ସସ୍ପେନ୍ସରେ ଅଛନ୍ତି, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେ ଟପିକ୍କୁ ଆପଣଙ୍କୁ ଆଗକୁ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।